କିନ୍ତୁ ଲୋକଙ୍କୁ କ'ଣ କହିବା, ଲୋକ ତ କହିବେ। ତ ମୁଁ ଧାନ କାଟି ଆଇଛି କି ଧାନ ରୋଉଥିଲି, ତ ଲୋକ କେତେ କଥା କହୁଛନ୍ତି। ତ କହୁଛନ୍ତି କି ପାଠ ପଢ଼ା ପିଲା ଆସିକି ବିଲରେ କ'ଣ କରୁଛି? କ'ଣ ଯାଉଛି ଲୋକଙ୍କର, ମୁଁ କିଛି ବୁଝିପାରୁନି। ସବୁଥିରେ ଗୋଟେ ଗଳିଆ ପୁରଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ତ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ମୁଁ ଏବେ ଯାଉଛି କୁଆଡ଼େ ଯାଉଛି? ତ ବିଲ ଆଡ଼େ, କାରଣ ବିଲରେ କାମ କରୁଛନ୍ତି। ସକାଳୁ ଯାଇନଥିଲି, ତ ବହୁତ ଦିନ ହେଲା ମୁଁ ଟିକେ କଷ୍ଟ କରୁଥିଲି, ତ ସେଥିପାଇଁ ଆଜି ଏତିକି ଆସିକି ଯାଉଛି। ତ ଜଳଖିଆ ଦେବାର ଅଛି, ତ ଜଳଖିଆ ଦେବା ଆଉ ତା ସହିତ ଦିଆହେବ ପାଣି। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ଚୁଲିରେ ରୋଷେଇ ହେଉଛି। ଆଜି କ'ଣ ହେଉଛି ଚୁଲିରେ? ଚୁଲିରେ ମସଲା କଷା ଚାଲିଛି। ଏ ଅଣ୍ଡା ତରକାରୀ ହବ।
କଲରା ଆଳୁ ଭଜା। ୟମ୍ମି।
ୟମି ୟମି ଅଣ୍ଡା ଝୋଳ, ଚୁଲି ତିଆରି ଅଣ୍ଡା ଝୋଳ। ମୁଁ ଯାଉଛି। ଆଜି ସକାଳୁ ଯାଇନି ବିଲ ଆଡ଼େ, ବାବା ଚା ପାଣି ସବୁ ଧରିକି ପଳେଇଥିଲେ। ତ ମୁଁ ଏବେ ଯାଉଛି ଜଳଖିଆ ଏକା ନେଇକି, ବିଲରେ କାମ କରୁଛନ୍ତି। ତ ଦେଖିପାରୁଥିବେ ଆମ ବାଡ଼ିର ଭିଉ, ସୁନ୍ଦର, ଖାଲି ସୁନ୍ଦର ସୁନ୍ଦର ଦେଖିଲେ। ତ ଚାଲନ୍ତୁ, ଦେଖା ହେବା ବିଲରେ। ତ ମୋ ହାତରେ ଅଛି, ଦେଖିପାରୁଥିବେ ପାଣି। ଇଏ ହେଉଛି ସେଇ ପାଣି ଯାହାକି ପିଇଦେଲେ ବଳ ଆସିଥାଏ। ଇଏ ହେଉଛି ଗନ୍ଧମାର୍ଦ୍ଦନ ପର୍ବତରୁ ବାହାରିଥିବା ସେଇ ଅମୃତମୟ ପାଣି। ଅମୃତମୟ ପାଣିକି ପିବନ ମାତ୍ରକେ ଜୀବନ ଧନ୍ୟ ହେଇଯାଏ। ମୁଁ ସେଇ ପାଣିକୁ ନେଇକି ଯାଉଛି। ତ ଚାଲନ୍ତୁ, ମୁଁ ବିଲ ପାଖାପାଖି ହେଇଗଲିଣି। ନଈ କୂଳେ କୂଳେ ମୋ ଘର, ମୋ ନାଁଟି ପାଡ଼। ତ ଚାଲନ୍ତୁ ଦେଖିବା ବିଲରେ କ'ଣ କରୁଛନ୍ତି। ଆଜି ଧାନ ଖୁଣ୍ଟା ହେବାର ଅଛି। ତ ସେପଟେ ତ ଦେଖିଲେ ଧାନ ଖୁଣ୍ଟା ହେଇକି ଗଦା ମରା ହେଇଯାଇଛି। ତ ଦେଖିବା ଏପଟେ କ'ଣ ହେଉଛି, ଚାଲନ୍ତୁ।
ତ ଦେଖିପାରୁଥିବେ, ଏଠି ଧାନ କଟା ହେଉଛି। ତ ସେଇପଟୁ ପୁଣି ଖୁଣ୍ଟିବେ। ଏଇଟା ଆଉ ଅଳ୍ପ ଅଛି, ସରେଇ ଦେଇକି ଖୁଣ୍ଟିବେ।
ତ ଯେମିତିକି ଦେଖିପାରୁଥିବେ, ମୁଁ ଏବେ ବିଲରେ ଆସିକି କାମ ଚାଲିଛି ବିଲରେ ଧାନ କଟା। ତ ପାଠ ପଢ଼ୁଛୁ ପିଲାଟା, ଆସିକି ବିଲରେ କ'ଣ କାମ କରୁଛୁ? ଆରେ ଆମ ବିଲ, ଆମ ଜାଗା, ମୁଁ କାମ କରିବି, ଏନି ପ୍ରୋବ୍ଲେମ୍? ଲୋକଙ୍କ ମୁହଁରେ ବାଡ଼ି ବତା ଦେଇ ହେବନି। ତ ଲୋକ ଯାହା କହୁଛନ୍ତି, इस कान में भर्ती कर लेंगे और उस कान में छोड़ देंगे। ଓକେ, ତ ମୁଁ ଏଇନୁ ଜଳଖିଆ ଦେଇ ଦେଇକି ଆଇଛି, ସେ ଖାଉଛନ୍ତି। ମୁଁ ଆସିକି ଏଇଠି ଟିକେ ବସିଛି। ଏଇଠି ବହୁତ ଗୁଡ଼ିଏ ଚଢ଼େଇ ଅଛନ୍ତି କି କ'ଣ ଶୁଣିପାରୁଥିବେ, ଖାଲି କିଚିରି ମିଚିରି କିଚିରି ମିଚିରି ହେଉଛନ୍ତି। ତ କ'ଣ ଆସିକି ମୁଁ ଏମିତି ବି ଅଧିକ ଧାନ କାଟିନି, କାରଣ ଯେଉଁ ଲଗାତାର 2 ଦିନ ଧାନ କାଟିଦେଲି, ତ ଆଉ ବେଡ଼ରୁ ହିଁ ଉଠି ହେଲାନି। ତ ଗୋଡ଼, ଜଙ୍ଘ, ହାତ, ଡେଣା, ପିଠି, ଅଣ୍ଟା ତ କ'ଣ ହେଇଛି, ଆଜି ପର୍ଯ୍ୟନ୍ତ ବି ଟିକେ ଦରଜ ଅଛି। ସେଥିପାଇଁ ମୁଁ ଆଜି ଆଉ ଅଧିକ ଧାନ କାଟିନି, ଟିକେ ଟିକେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, କ'ଣ ହେଉଛି ମୁଁ ତ ଜାଣିନି। ମୁଁ କ'ଣ ଦେବତା, ସବୁ ଜାଣିଛି? ଆପଣ ଭିଡ଼ିଓ ଦେଖନ୍ତୁ, କ'ଣ ହେଉଛି ଆଗକୁ ଜାଣିବେ ନାଇଁ କି? ଚାଲନ୍ତୁ ଦେଖିବା କ'ଣ ହେଉଛି। କେତେଟା ଆସିକି ଧାନ କଟା ସରୁଛି।
ତାପରେ ମୁଁ ଯିବି ଘରକୁ, ମୁଁ ଘରକୁ ଯିବି।
मुझे घर जाना है।
मुझे घर जाना है, मुझे घर जाना है।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତ ଚାଲନ୍ତୁ ଦେଖିବା ଆଉ ଆପଣମାନଙ୍କୁ ଧାନ ଜିନିଷ କେମିତି ଲାଗେ। ମୋତେ ତ ବହୁତ ଭଲ ଲାଗେ ଧାନ ଦେଖିବାକୁ, କରିବାକୁ। ବହୁତ ଜିନିଷ କରେନି, ଯେତିକି କରେ ସଫିସିଏଣ୍ଟ କଲା ଭଳିଆ ମୋତେ ଲାଗେ। ତ ବାବା ସବୁ ଯାକ କରନ୍ତି, ମୁଁ ଆସିକି ତାଙ୍କୁ ଟିକେ ହେଲ୍ପ କରେ। ମୋତେ ବି ହେଲ୍ପ କରିବାକୁ ଭଲ ଲାଗେ। ଟିକେ ଧାନ ରୋଇଦେବା। ଫାଷ୍ଟ ଫାଷ୍ଟ ଅସୁକି ଲାଗୁଥିଲା ଯେତେବେଳେ ନୂଆ ନୂଆ ଆସିକି ଆମେ ଗାଁରେ ରହିଲୁ, ଧାନ କାମ ହେଲା। ତ ନୂଆ ନୂଆ ଏଇ କାଦୁଅରେ ପଶିକି ଧାନ ରୁଆ, ଛି ଛି, କେମିତି ଲାଗୁଥିଲା। ଏବେ ଗୋଡ଼ ପୂରେଇକି ଭିତରେ ଆଣ୍ଠୁଏ ଯାଏଁ କାଦୁଅରେ ପଶି ଧାନ ରୋଇ ଦେଉଛି, ଖେଳ କରିଦେଉଛି ମୁଁ ଏକାଥରେ ବିଲ ଭିତରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆପଣ ମୋ ସହିତ କଣ୍ଟିନ୍ୟୁ ରହିବେ ତ ଦେଖିପାରିବେ ମୁଁ କ'ଣ କ'ଣ କରୁଛି। ତ ମୁଁ ଯେଉଁଠି ବସିଛି, ଆମ ବିଲ ପାଖରେ ଗୋଟେ ଗଛଟେ ଅଛି। ଏଇଠି କେତେ ଚଢ଼େଇ ଅଛନ୍ତି ଯେ ଖାଲି କିଚିରି କିଚିରି ଶବ୍ଦ କରୁଛନ୍ତି, ଶୁଣନ୍ତୁ। ଅଛନ୍ତି ଚଢ଼େଇ ଏରାକ, ସେଇଥିପାଇଁ ବଣି ଏରାକ ଅଛନ୍ତି। ଆଉ ଗୋଟେ ନୂଆ ଚଢ଼େଇଟେ ଦେଖିଲି, ତା ବି ଅଛନ୍ତି। ମୁଁ ଦେଖିନଥିଲି ସେମିତିଆ ଚଢ଼େଇ ଆଗରୁ। ତ ଦେଖିପାରୁଥିବେ ମୁଁ ଧାନ ନେଇକି କୁଆଡ଼େ ଯାଉଛି। କ'ଣ ହେବ ଧାନ? ଆମର ତ ମାଣବସା ହେବନି, ତ କ'ଣ ହେବ ଧାନ? ସସ୍ପେନ୍ସ। ଚାଲନ୍ତୁ ଯିବା ଘରଠି। ଗୋଟେ ପାର୍ସଲ୍ ମଗେଇଥିଲି ୟୁଟ୍ୟୁବରୁ, ୟୁଟ୍ୟୁବରୁ ସରି କହୁଛି, ଫ୍ଲିପକାର୍ଟରୁ। ୟୁଟ୍ୟୁବ୍ କରି କରି ପାଟିକି ୟୁଟ୍ୟୁବ୍ ହେଇଗଲା। ତ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ୍ ମଗେଇଥିଲି, ତ ଆଇଛି। ତ ଚାଲନ୍ତୁ ଦେଖିବା କ'ଣ ଆଇଛି ପାର୍ସଲ୍। ତ ଆମେ ଏଇ ବେଡ଼ସିଟ୍ଟା ମଗେଇଥିଲୁ, ତା ସହିତ କ'ଣ ହେଇଛି ଦେଖି। ଏଇଟା ପିଲୋ କଭର୍ ଦୁଇଟା ହେଇଛି। ଏ ମିଶି ଯାଉଛି, ନ ଧରିଲେ ମିଶି ଯାଉଛି। ତ ଏଇ ଦୁଇଟା ପିଲୋ କଭର୍ ହେଇଛି। କ'ଣ କ୍ୱାଲିଟି କେମିତି ଅଛି?
କ୍ୱାଲିଟିଟା ଠିକ୍ ଅଛି। ଛୋଟିଆଟା ଏଇ ଖଟକୁ ହବ।
ଡବଲ ବେଡ଼କୁ ନୁହଁ?
ନା, ଆମର।
ତ ଫ୍ରେଣ୍ଡସ୍, ମମି ଛାତ ଉପରେ କ'ଣ କରୁଛି ଚାଲନ୍ତୁ ଦେଖାଉଛି। ତ ମୁଁ ଯେଉଁ ଧାନ ଆଣିଥିଲି, ମମି ବସିକି କ'ଣ କରୁଛି। ଆଉ ଖାଇସାରିଲା ପରେ ଆଉ ଭିଡ଼ିଓ କରିପାରିଲିନି, କାରଣ ବିଲରୁ ଆସିଲା ପରେ ଖାଇଦେଲା ପରେ ଯେଉଁ ନିଦ ହେଉଛି କହିବାର ନାହିଁ। ତ ଦେଖନ୍ତୁ ମୋ ମମି ବସିକି କ'ଣ କରୁଛି।
ତ ମମି ଏଠି ବସିକି ଛାତ ଉପରେ ଧାନ ବାଛୁଛି। ତ ମୁଁ ଯେଉଁ ଧାନ ତକ ଆଣିଥିଲି, ମମି ଏଇଟା ସବୁ ବାଛି ଦେଉଛି। ତ ବାଛିଲା ପରେ କ'ଣ ହେବ ଆପଣ ତ ଅଧା ଜାଣିସାରିବେନି। ତ କ'ଣ ହେବ ଯଦି ଜାଣିପାରୁଛନ୍ତି ତ ନିଶ୍ଚିନ୍ତ ଟିକେ କମେଣ୍ଟ କରିଦେବେ। ତ ଚାଲନ୍ତୁ, ମମି ହାଡ଼ ବାଛୁଥାଉ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ କାଲି ଦେଖା ହେବା, ସେଥି ପର୍ଯ୍ୟନ୍ତ ବାଏ।